ସାହାଯ୍ୟ ଓ ସହଯୋଗର ଅପେକ୍ଷାରେ ବିଛଣାରେ ପଡ଼ି ରହିଥିବା ଜଣେ ଅସହାୟ ରୋଗୀଟିଏ ଚାତକ ପରି ଅନାଇ ରହିଛି ସାହାଯ୍ୟ ଏବଂ ସହଯୋଗର ବାଟକୁ। ଆମେ କହୁଛୁ ଏକ କିଡନୀ ରୋଗୀର କଥା। ବଞ୍ଚିବାର ମନରେ ଅଦମ୍ୟ ଇଚ୍ଛା, ହେଲେ ସମ୍ବଳ ଅଭାବରୁ ହୋଇପାରୁନାହିଁ ଚିକିତ୍ସା। ଯାହା କିଛି ସମ୍ବଳ ଥିଲା, ବର୍ଷେ ଧରି ଚିକିତ୍ସା ହେବା ପରେ ସେତକ ମଧ୍ୟ ସରିଗଲାଣି। ପାଖ ପଡ଼ୋଶୀ ନିଜର ସାମର୍ଥ୍ୟ ମୁତାବକ ସାହାଯ୍ୟ ସହଯୋଗ ପରେ ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କ ସହଯୋଗକୁ ଏବେ ଅପେକ୍ଷା କରିଛନ୍ତି।
ତାଙ୍କ ଦେହ ବହୁତ ଖରାପ କି ତାଙ୍କ ଦେହର ଫାଷ୍ଟ ଫାଷ୍ଟ ଜ୍ୱର ଫର ହେଲା। ତାପରେ ଟେଷ୍ଟ କଲା ପରେ ୟୁରିନ୍ ଇନଫେକ୍ସନ୍। ତାଙ୍କୁ କଟକ ନେଇକି ଗଲା ପରେ ପରିସ୍ରା ବ୍ଲଡ଼ ଫ୍ଲଡ଼ ଆସିଲାଠୁ କଟକ ଏସ୍ସିବି ନିଆଗଲା। ଏସ୍ସିବି ନିଆଗଲା ପରେ ଯେ ଜଣାପଡ଼ିଲା ଯେ ତାଙ୍କର କିଡ଼ନୀଟା ବହୁତ ଦୂର ଆଫେକ୍ଟ ହେଇଯାଇଛି। ତାପରେ କହିଲେ କି କିଡ଼ନୀ ପ୍ରୋବ୍ଲେମ୍ ହେଉଛି ବୋଲିକି। ତାପରେ 2-3 ଥର ପୁଣି ଡାୟାଲିସିସ୍ ହେଇଛି। ଡାୟାଲିସିସ୍ ହେଲା ପରେ 2-3 ମାସ ମେଡ଼ିକାଲରେ ରହିଲେ। ସେଠି ମେଡ଼ିସିନ ଖର୍ଚ୍ଚ, ତାପରେ ମେଡ଼ିସିନ ଖାଇଲେ, ବ୍ଲଡ଼ ବି ଦୁଇଟା ତିନିଟା ଦିଆହେଇଛି। ଆଉ ତାଙ୍କର ଦୁଇଟି ଝିଅ ଆଉ ତାଙ୍କ ସ୍ତ୍ରୀ, ଏ ପରିବାର କହିଲେ ଏଇ ଚାରିଜଣ। ଏଇ ପରିବାରର ସବୁ ଖର୍ଚ୍ଚ ବୁଝନ୍ତି। ଏଇ ହେଉଛନ୍ତି ପରିବାରର ଏକାଟିଆ ରୋଜଗାରିଆ, ଯିଏକି ତାଙ୍କ ଘରର ସବୁ ଖର୍ଚ୍ଚ ବୁଝନ୍ତି। ଆଉ ଇଏ ଯେତେବେଳେ ଶଯ୍ୟାଶାୟୀ ହେଇଗଲେ, 4 ମାସ ଧରି ମେଡ଼ିକାଲରେ ପଡ଼ିଲେ, ଘରେ ଯାହା ସବୁ ଆର୍ଥିକ ସମ୍ବଳ ଥିଲା, ଗୋରୁ ଗାଈ ଛେଳି ଯାହା ବି ରଖିଥିଲେ, ସବୁ ବିକ୍ରି ଟିକ୍ରି କରି ତାଙ୍କ ମେଡ଼ିକାଲ ଖର୍ଚ୍ଚ ହେଲା। ସେତିକିରେ ବି ଅଣ୍ଟିଲାନି କିଛି। ତାଙ୍କ ବନ୍ଧୁବାନ୍ଧବ କିଛି, ତାପରେ ଗାଁରେ ମଧ୍ୟ ସାହି ଭାଇମାନେ ସବୁ ଆର୍ଥିକ ସାହାଯ୍ୟ କିଛି କଲେ। ସେଥିରେ ମେଡ଼ିସିନ ଖର୍ଚ୍ଚ ଆଉ ତାଙ୍କ ଘରେ ବି ଚଳିବାକୁ ବହୁତ ଅସୁବିଧା, ତା ଖର୍ଚ୍ଚ ସବୁ ସେଇଥିରେ ଚାଲିଲା। 2-4 ମାସ, 3-4 ମାସ ରହିଲା ପରେ ଆଉ ତ ଗାଁ ଲୋକ ବା ସାହି ଭାଇ କେତେ ଦେବେ? ସେଠୁ ଘରକୁ ଆସିଲେ। ଘରକୁ ଆସିଲା ପରେ ମାସିକ ଖର୍ଚ୍ଚ 4-5 ହଜାର ଟଙ୍କା ମେଡ଼ିସିନ। ତାଙ୍କର ବଡ଼ ଝିଅ +2 ପାସ୍ କରି +3 ଆଡ଼ମିସନ୍ ହେଲା, କିନ୍ତୁ ଆଡ଼ମିସନ୍ ଖର୍ଚ୍ଚ ଦେଇ ହେଲାନି, ସେ ଆଉ ପାଠ ପଢ଼ି ପାରିଲାନି। ସାନ ଝିଅଟି ଦଶମରେ ପଢ଼ୁଛି, ଆଉ ସିଏ ବି ଟ୍ୟୁସନ୍ ଫ୍ୟୁସନ୍ ଦେବା ଆଉ ତାଙ୍କ ପକ୍ଷେ ସମ୍ଭବ ନୁହଁ, ତାକୁ ବି ହେଇପାରୁନି। ଆଉ ଇଏ ଯେହେତୁ ଶଯ୍ୟାଶାୟୀ, 2 ଓଳି 2 ମୁଠା ଖାଇବାକୁ ବି ବହୁତ କଷ୍ଟ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବେଲରା ଗ୍ରାମରେ। ଏକ ନୁଆଣିଆ ଚାଳ ଛପର ଘର ଭିତରେ କଟୁଛି କିଡନୀ ରୋଗୀ ଧ୍ରୁବଚରଣ ମଲ୍ଲିକଙ୍କ ଜୀବନ। ଚାରି ପ୍ରାଣୀକୁ ନେଇ ସଂସାର ଗଢ଼ା ତାଙ୍କର। ହେଲେ ଧ୍ରୁବଚରଣ ମଲ୍ଲିକ କିଡନୀ ରୋଗରେ ପୀଡ଼ିତ ହେବା ପରେ ଚାରି ପ୍ରାଣୀଙ୍କ ଜୀବନ ଏବେ ହୋଇପଡ଼ିଛି ଦୁର୍ବିସହ। ସ୍ୱାମୀ, ସ୍ତ୍ରୀ ଓ ଦୁଇଟି ବଢ଼ିଲା ଝିଅକୁ ନେଇ ଏହି ସଂସାର। ପଇସା ଅଭାବରୁ ପାଠପଢ଼ାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲା ଦୁଇ ଜଣ। ସ୍ତ୍ରୀ ଧରିତ୍ରୀ ମଲ୍ଲିକ ପର ଘରେ କାମ କରି ପେଟ ପୋଷିଥାନ୍ତି। ଏକା ବେଳେକେ ଏତେ ଟଙ୍କା କେଉଁଠୁ ଆଣି ସ୍ୱାମୀର ଚିକିତ୍ସା କରିବେ, ତାକୁ ନେଇ ଏବେ ଚିନ୍ତିତ।
ସ୍ୱାମୀ ତ ଦେହ ଖରାପ ଏମିତି ହେଲାଣି, 3-4 ମାସ ହେଲାଣି। କଟକ ମେଡ଼ିକାଲ ପଡ଼ିଥିଲେ, 2 ମାସ ପଡ଼ିଲେ କଟକରେ, ଏବେ ଆଇଛନ୍ତି ଘରକୁ। ଛେଳି ଗୋରୁ ଯାହା ଥିଲା ବିକ୍ରି ଟିକ୍ରି କରି ସବୁ ଖର୍ଚ୍ଚ କରିସାରିଲେଣି। ଆଉ ପାଖରେ ପଇସା ନାହିଁ। ଛୁଆ ଚଳିବାକୁ ଅସୁବିଧା ହେଉଛି, ପାଠ ପଢ଼େଇ ପାରୁନି ଛୁଆଙ୍କୁ। ମାସକୁ 4-5 ହଜାର ଟଙ୍କା ମେଡ଼ିସିନ ଖାଇବା ଦରକାର ହେଉଛି। ପଇସା ପାଉନି ସ୍ୱାମୀକୁ ଭଲ କରିବାକୁ। ଘର ବି ଚଳିବାକୁ ଅସୁବିଧା ହେଉଛି।
ଆଜ୍ଞା, ତ 4 ମାସ ହେଲା ଦେହ ଖରାପ, ଦୁଇଟା କିଡ଼ନୀ ଇନଫେକ୍ସନ୍ ହେଇଯାଇଛି। ତେଣୁ ବହୁତ ଆଡ଼ୁ ଏଇ ଛୋଟ ବଡ଼ ଡାକ୍ତରଙ୍କୁ ଦେଖେଇ ବହୁତ ମେଡ଼ିସିନ ଖାଇକି ଭଲ ହେଇପାରିଲାନି। ତେଣୁ କଟକରେ ଯାଇ ଯେତେବେଳେ ଟେଷ୍ଟ ଫେଷ୍ଟ ଭଲ ମନ୍ଦ କଲି, କଲାବେଳେ ଦୁଇଟା କିଡ଼ନୀ ଇନଫେକ୍ସନ୍ ହେଇଯାଇଛି। ତେଣୁ 4 ମାସ ହେଲା ଆଡ଼ମିସନ୍ ହେଇକି ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲି। ବର୍ତ୍ତମାନ ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ପଇସା ପତ୍ର ଆଉ ପାଖରେ ନାହିଁ। ଯାହା ଥିଲା ଛେଳି ଗୋରୁ ବିକି ଭଲ ମନ୍ଦ କରିକି ମେଡ଼ିସିନ ଆଜ୍ଞା ଖାଇପାରେନି। ମାସକୁ ପ୍ରାୟ 5000 ଟଙ୍କା ଭଳି ମେଡ଼ିସିନ ଖର୍ଚ୍ଚ ଲାଗୁଛି। ଆଉ ଘରକୁ ଆଜ୍ଞା ମୁଁ ଏକୁଟିଆ, ଘରର ସବୁ ଯାକ ପରିବାର ଆଜ୍ଞା ଚାରିଜଣ, ଯୋଡ଼ିଏ ଝିଅ। ଝିଅକୁ ଆଜ୍ଞା ପାଠ ପଢ଼ି ପାରିଲେନି। ବଡ଼ ଝିଅ +2 ଆଡ଼ମିସନ୍ କରିକି ଆଉ ଆଡ଼ମିସନ୍ ଖର୍ଚ୍ଚ ବି ଦେଇପାରିଲେନି କି ସେ ପାଠ ପଢ଼ି ପାରିଲାନି। ସାନ ଝିଅ ବର୍ତ୍ତମାନ ଦଶମ ପଢ଼ୁଛି, କିନ୍ତୁ ତାକୁ ବି ଟ୍ୟୁସନ୍ ଦେଇପାରୁନି।
କଟକ ଜିଲ୍ଲା ସାଲେପୁର ବ୍ଲକ ବେଲରା ଗ୍ରାମର ଧ୍ରୁବ ଚରଣ ମଲ୍ଲିକ ଦୀର୍ଘ ବର୍ଷେ ହେବ କିଡନୀ ରୋଗରେ ପୀଡ଼ିତ। ରୋଗରେ ପୀଡ଼ିତ ହେବା ପରେ ଏବେ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଘର ବିଛଣାରେ ହିଁ ପଡ଼ି ରହିଛନ୍ତି। ସ୍ତ୍ରୀ ଓ ପିଲାଛୁଆ ଲାଗି ପଡ଼ିଛନ୍ତି ତାଙ୍କରି ସେବାରେ। ଏହି ମେଡ଼ିକାଲରୁ ସେଇ ମେଡ଼ିକାଲ ଦୌଡ଼ାଦୌଡ଼ି କରି ସମସ୍ତ ସମ୍ବଳ ଶେଷ ହେବା ପରେ ଏବେ ସେ ନିରାଶାରେ ପଡ଼ି ରହିଛନ୍ତି। ସ୍ୱାମୀର ଏଭଳି ଅବସ୍ଥାରେ ଚିକିତ୍ସା ପାଇଁ ଟଙ୍କା ଯୋଗାଇ ପାରୁନାହାନ୍ତି ପତ୍ନୀ ଧରିତ୍ରୀ ମଲ୍ଲିକ। ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ଅତ୍ୟନ୍ତ ବ୍ୟାଘାତ ସୃଷ୍ଟି ହେଉଛି। ଏପଟେ ଧ୍ରୁବ ଚରଣଙ୍କୁ ବହୁ ସାହାଯ୍ୟ ସହଯୋଗ କରିବା ପରେ ବି ଠିକ୍ ହୋଇପାରିଲା ନାହିଁ ଶରୀର। ଏବେ ସାହାଯ୍ୟ ପାଇଁ ପ୍ରଶାସନ ଏବଂ ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କରୁଛନ୍ତି ପାଖ ପଡ଼ୋଶୀ। ତେବେ ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ସାହାଯ୍ୟ ସହଯୋଗ ଧ୍ରୁବ ଚରଣଙ୍କ ପାଖରେ ପହଞ୍ଚି ନାହିଁ। ଏବେ ଅପେକ୍ଷା, କେବେ ମିଳୁଛି ପ୍ରଶାସନିକ ସାହାଯ୍ୟ ଓ ସହଯୋଗ। ଆପଣ ଯଦି ଧ୍ରୁବଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତାଙ୍କ ଠିକଣା ହେଲା ସାଲେପୁର, ବେଲରା ଗ୍ରାମ, କଟକ। ଆପଣ ଅନଲାଇନ୍ ବା ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ କିଛି ଅର୍ଥ ସାହାଯ୍ୟ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଉଛି ପଞ୍ଜାବ national bank, account number 2317001700313848। IFSC code ହେଉଛି PUNB0231700। Kesinganagar district, Cuttack, pincode 754131। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।